ସବୁ ଭାଇ ମୋର ନମସ୍କାର। ଆଉ ଭାଇମାନେ ତ ଆପଣ କିଛି କହିଲେଣି, ସବୁ ବିଷୟରେ ଜଣେଇଲେଣି, ଆପଣମାନେ ଜାଣିଲେଣି। ମୁଁ ତ ଆଉ ବେଶୀ କିଛି କହିବିନି। କିନ୍ତୁ ମୂଳ କଥା ହେଲା ଭାଇ, ଆମେ ଏକତା ହେବା। ପ୍ରଥମେ ଆମେ ଏକତା ନହେଲା ପର୍ଯ୍ୟନ୍ତ ଆମର କୌଣସି ରୁଲ୍ ରେଗୁଲେସନ୍ ଚାଲିବନି କି ରୁଲ୍ ରେଗୁଲେସନ୍ କଲେ ବି ଆମକୁ କିଛି ଫାଇଦା ହେଇପାରିବନି। ତେଣୁକରି ଫାଷ୍ଟ ସବୁ ଭାଇମାନେ, ଯେଉଁ ଯେଉଁ ଭାଇମାନେ ଆସିନାହାନ୍ତି ସେମାନଙ୍କୁ କୁହ। ତେଣୁକରି ଆମେ ସମସ୍ତେ ଏକା ମାନେ ଗୋଟେ ଏକଜୁଟ ହେବା। ଏକଜୁଟ ହେଲା ପରେ ହିଁ ଆମେ ଆମର ଆଇନ ହିସାବରେ ଆମେ ଚାଲିବା। ତେଣୁକରି ଭାଇ, ମୁଁ ତ ଆକାଉଣ୍ଟାଣ୍ଟ ହିସାବରେ ରଖିନି, ଆପଣ ଯେଉଁ ପଇସା ପତ୍ର ତା ହିସାବ କିତାବ ମୁଁ ରଖିବି। ତେଣୁ ଆପଣଙ୍କର କୌଣସି ପଇସା ଗୋଟେ ଟଙ୍କା ବି ଏପଟ ସେପଟ ହେବନି। ସବୁ ଜିନିଷ ଆପଣ ପଇସା ପତ୍ର ହିସାବ ଉପରେ ଯାହାର ବି ଡାଉଟ୍ ହେଲା, ଆପଣ ମୋତେ ଫୋନ୍ କରିବେ। ସେ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ ବୁଝେଇବି ଯେ ଭାଇ, ଏଇ ପଇସା ଏତିକି ଖର୍ଚ୍ଚ ହେଲା, ସେଇ ପଇସା ଏତିକି ଖର୍ଚ୍ଚ ହେଲା। ତେଣୁ ଆଉ ମୁଁ ତ ବେଶୀ କିଛି କହିବିନି। ଭାଇମାନେ ତ ଆଜି ବହୁତ ସମୟ ରହିଲେଣି, ଆଉ ବେଶୀ କିଛି କହିବାଟା ଠିକ୍ ନୁହଁ।
ଆଗକୁ ଯାହା ହବ ବହୁତ ଭଲ ହବ। ତେଣୁକରି ଆପଣମାନେ ଯାହା ବି ଆପଣମାନଙ୍କର ପ୍ରୋବ୍ଲେମ ହବ, କିଏ କଣ କଲା କଣ ନାହିଁ, ସେଟା ଆପଣମାନେ ନିଶ୍ଚିତ ଆମକୁ ଯୋଗାଯୋଗ କରିବେ। ଏଥିରେ କୌଣସି ସନ୍ଦେହ ନାହିଁ। ଦଶପଲ୍ଲା ଗ୍ରୁପ ଆପଣଙ୍କ ସାଥ। ଜୟ ଜଗନ୍ନାଥ।
ନମସ୍କାର। ଆଉ ମୋର ସବୁ ଅପରେଟର ଭାଇ ନମସ୍କାର। ମୋର ଗୋଟେ କଥା କହିବାର ଅଛି, କଣ କି ମାନେ ସବୁ ଭାଇମାନେ ସଂଘକୁ ସାଥ ଦିଅନ୍ତୁ, କେହି ବି ଅସମ୍ମାନ କରନ୍ତୁନି। ବହୁତ ଭାଇ କହୁଛନ୍ତି, ହଁ, ସଂଘ ଆମେ କ'ଣ କରିଦେବେ, କିଛି କରିପାରିବନି। ଭାଇ, ସେମିତି ନୁହଁ। ପ୍ରଥମେ ଏକ ହେଲେ ସଂଘ ବହୁତ କିଛି କରିପାରିବ। ତେଣୁକରି କେଉଁ ଭାଇମାନେ ଅସମ୍ମାନ କରନ୍ତୁନି, ସମସ୍ତେ ସଂଘକୁ ଆସନ୍ତୁ। ଯେଉଁ ଭାଇମାନେ ଗାଁ ଯେଉଁ ଅପରେଟର ଅଛନ୍ତି, ସମସ୍ତଙ୍କୁ ମାନେ ଆଡ଼୍ କରନ୍ତୁ କହିକି। ଯେଉଁ ଭାଇମାନେ ମନା କରୁଛନ୍ତି, ସବୁ କରନ୍ତୁ, କିଛି ଅସୁବିଧା ନାହିଁ। ତେଣୁକରି ଏତିକି କହିବି।
ଆଜି ଏଇ ଯୋଉ ପବିତ୍ର ଦିନଟି ହେଲା, ସବୁ ଡ୍ରାଇଭର ମାନଙ୍କୁ ମୁଁ ଏକତ୍ରିତ କରିବା ପାଇଁ ଚାହୁଁଛି। କିନ୍ତୁ ସବୁ ପଞ୍ଚାୟତର ପିଲାମାନେ, ଯେକୌଣସି ପଞ୍ଚାୟତର ପିଲାମାନେ, ଆଜି 5ଟା 7ଟା ପଞ୍ଚାୟତର ପିଲାମାନେ ଯୋଉ ଆଜି ଏକତ୍ରିତ ହେଇଛେ, ଆମେ ଏବେ ଯିବା। ଧର ମୋର ଗୋଟେ ପଞ୍ଚାୟତର ଗୋଟେ ପିଲାଟେ ଆସିଛି, ମୁଁ ଯାଇକି ମୋ ଗାଁରେ କହିବି, ମୋ ଗାଁରେ 10ଟା 15ଟା ପିଲା ଅଛନ୍ତି, ଅପରେଟିଂ କରୁଛନ୍ତି। ମୁଁ ଏକତ୍ରିତ କରିକି ମୁଁ କେମିତି ମୋ ସଂଗଠନକୁ, ମୋ ସଂଘକୁ, ମୋ ଅପରେଟର ସଂଘକୁ ମୁଁ ନିଜେ ଆଣିବି କେମିତି, ମୁଁ ନିଜେ ଚେଷ୍ଟା କରିବି। ଆଜି ମୁଁ ବି ପଦରେ ଗୋଟେ ରହିଗଲି, ମୋତେ ଆଜି ଗୋଟେ ଦେଇଛ ଗୋଟେ ପଦ ଗୋଟେ, ମୁଁ ଏଥିପାଇଁ ମୁଁ ଧନ୍ୟ ମନେ ଆଜି ଭାବୁଛି। କିନ୍ତୁ ସବୁ ତ କହିଲେନି, ସମୟ ହାତରେ ସବୁ କଥା, ଆଉ କିଛି କଥା ନାହିଁ ଏଠି କହିବା ପାଇଁ। ଆଉ ଯେକୌଣସି ଯିଏ ବି ଯାହାର କହିବା ପାଇଁ ଅଛନ୍ତି, କିନ୍ତୁ କୁହନ୍ତୁ, କାହା ଭାଗ୍ୟରେ ବି ଇଏ ନାହିଁ, ମାନେ ବିଶୃଙ୍ଖଳା ନାହିଁ କହିବା ପାଇଁ। ହଉ, ଏତିକି କହି।
ରଖିଲେ। ଆମେ ବର୍ତ୍ତମାନ ଶେଷରେ ଯୋଗେଶ୍ୱର ପାତ୍ର ଭାଇଙ୍କଠୁ କିଛି ଆମେ ବାର୍ତ୍ତା ଶୁଣିବାକୁ ଚାହିଁବୁ।
ନମସ୍କାର ରାଜ୍ୟସଭା ଉପସଭାପତି, ଜିଲ୍ଲା ସଭାପତି, ବ୍ଲକ ସ୍ତରୀୟ ସଭାପତିମାନଙ୍କୁ, ଆମର ସଦସ୍ୟ ଅପରେଟର ଭାଇ ସଂଘମାନଙ୍କୁ ଜୟ ମହାବୀର, ଜୟ ଜଗନ୍ନାଥ, ଜୟ ମା କୁମାରେଶ୍ୱରୀଙ୍କ ପାଖରେ ଆମ ପ୍ରାଙ୍ଗଣରେ ଆରମ୍ଭ କରିଥିଲେ ଆଜି ପ୍ରଥମ ଦିନର ସଭା। ଏହି ସଭା ଆଜି ପ୍ରଥମ ଦିନ, ଆ ପରେ ଆହୁରି ବି ଆମେ ସଭା କରିବା, କାରଣ ସବୁ ଜିନିଷ ଗୋଟେ ଦିନରେ ସମାଧାନ ହୁଏ ନାହିଁ। ତାପରେ ଭାଇମାନେ ଗଲା ପରେ ବି ଆମେ ଆଗାମୀ ଦିନରେ ଆମର ଅନ୍ୟାନ୍ୟ ସଭା କରିକି ଆଉ ଯାହାର ଯାହାର ଅସୁବିଧା ଯାହା ଅଛି ସବୁ ଜିନିଷ ଆଲୋଚନା ମାଧ୍ୟମରେ ଆମେ ସମାଧାନ କରିବା। ମୋ ନାଁ ଯୋଗେଶ୍ୱର ପାତ୍ର, ଘର ମହାନ୍ତି ସାହି, ଦଶପଲ୍ଲା NAC। ତେଣୁକରି ମୋର ଏତିକି ବକ୍ତବ୍ୟ ଦେଇକି ମୁଁ କାର୍ଯ୍ୟକୁ।